ପଦ୍ମପୁରରେ ବିଭିନ୍ନ ପ୍ରସଙ୍ଗରେ ଦଳମାନଙ୍କ ଭିତରେ ହେଉଛି ଫାଇଟ୍। କେତେବେଳେ ଜିଲ୍ଲା ତ କେତେବେଳେ ଚାଷୀ, ଆଉ କେତେବେଳେ ରେଳ। ଧାମନଗର ଭଳି ଏଠାରେ ବୋଧେ କାମ କରୁନି ସହାନୁଭୂତି। ପ୍ରସଙ୍ଗକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବଲ୍ ଫିଙ୍ଗା ଫିଙ୍ଗି। ସବୁ ଦଳ ଏବେ ଭୋଟରଙ୍କୁ ଦେଖାଉଛନ୍ତି ଦରଦ। ପ୍ରସଙ୍ଗକୁ ନେଇ ପଦ୍ମପୁର ଉପନିର୍ବାଚନ ହେଉଛି ସରଗରମ। ଦିନକୁ ଦିନ ଗୋଟିଏ ଗୋଟିଏ ପ୍ରସଙ୍ଗ ସବୁ ଜନ୍ମ ନେଉଛି। ଗଣତନ୍ତ୍ରରେ ଏହା ଶୁଭଙ୍କର ମଧ୍ୟ। ଧାମନଗରରେ ଚର୍ଚ୍ଚା ହେଉଥିଲା ଯେ ସହାନୁଭୂତି ଯୋଗୁଁ ବିଜେପି ବିଜୟ ଲାଭକଲା। ହେଲେ ଏଠାରେ କିନ୍ତୁ କଥା ପୁରା ଅଲଗା। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଝିଅ ବର୍ଷା ହେଉଛନ୍ତି ବର୍ତ୍ତମାନ ବିଜେଡି ପ୍ରାର୍ଥୀ। ଗାଁ ଗାଁ ବୁଲି ସେ ନିଜ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ କେତେକାଂଶରେ ବର୍ଷାଙ୍କ ପ୍ରଚାର ଶୈଳୀ ଭୋଟରଙ୍କୁ ପ୍ରଭାବିତ କରୁଥିଲେ ବି ଭୋଟରେ କନଭର୍ଟ ହେଲା ଭଳି ଲାଗୁନି। ପଦ୍ମପୁରରେ ସହାନୁଭୂତି ଅପେକ୍ଷା ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି। ଉପନିର୍ବାଚନରେ ପ୍ରସଙ୍ଗ ଉପରେ ହିଁ ରହିଛି ସମସ୍ତଙ୍କ ଫୋକସ୍। ପ୍ରଥମେ ଆସନ୍ତୁ ଚାଷ ଏବଂ ଚାଷୀ କଥା ବିଚାର କରିବା। ଇନପୁଟ ସବସିଡି ଏବଂ ଫସଲ ବୀମାକୁ ନେଇ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା। ଚାଷୀ ଆନ୍ଦୋଳନକୁ ଦେଖି ବିଜେପି ନାମାଙ୍କନ ଦାଖଲ ପ୍ରଥମ ଦିନ ସ୍ଥଗିତ ରଖିବା ପରେ କଂଗ୍ରେସ ଏବଂ ବିଜେଡି ମଧ୍ୟ ଏହାକୁ ଫଲୋ କରି ଶେଷ ଦିନରେ ସବୁ ଦଳ ନମିନେସନ ଫାଇଲ କଲେ। ଚାଷୀମାନେ ଦେଖାଇଦେଲେ ସେମାନଙ୍କର ତାକତ କେତେ। ସେହିପରି ଜିଲ୍ଲା ଗଠନ ଦାବି ପ୍ରସଙ୍ଗ ଆନ୍ଦୋଳନ ଏତେ ଜୋର ଧରିଲା ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ପ୍ରତିଶ୍ରୁତି ଦେଲେ ପଦ୍ମପୁର ଏକ ଜିଲ୍ଲା ହେବ ବୋଲି। ଏହାପରେ ପଦ୍ମପୁରକୁ ରେଳ ଯୋଗାଯୋଗ ପ୍ରସଙ୍ଗ। ବିଜେଡି ଏବଂ ବିଜେପି ମଧ୍ୟରେ ଏହାକୁ ନେଇ ଦେଖିବାକୁ ମିଳିଛି ଛକାପଞ୍ଝା ରାଜନୀତି।
ଇ ଅଞ୍ଚଳର ଦୁଃଖ ଦଶାକେ ଉପସ୍ଥାପନ କରବାର୍ ଲାଗି ଏମଏଲଏ ହେବା। ତ ଇହାଦେ ଯେନ୍ ଦୁଃଖ ଦଶା ଥି ପଡ଼ିଛୁ ଆମେ, ଯେନ୍ ଦଶା ଭୋଗୁଛୁ, ସେ ଦଶା ଲାଗି ତ ସ୍ୱର ଉତ୍ତୋଳନ କରୁ, ଆମରଟା ଆନି ଦଉ। ଆଜ 14 ମାସ ହେଲା, 14 ମାସ ବୋଇଲେ ଯୁଗେ ଯୁଗେ ହେଇଗଲା ଆମକେ ଚାଷୀମାନକେ ଲାତ ମାରି ମାରି, ଲାତ ମାରି ମାରି ଭଗାଲା ବାଗିର ଇଟା କଥା ହଉଛି ଚାଷୀମାନକେ।
ଆଉ ବରଗଡ଼ ଜିଲ୍ଲା ହେଉଛି ଇରିଗେଟେଡ୍ ଏରିଆ, ତାର ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିଆଲ ଏରିଆ ସେଟା। ଆଉ ଆମର ପଦ୍ମପୁର ଯେଉଁ ସବଡିଭିଜନ ଅଛି, ସେଟା ଟୋଟାଲ ହେଉଛି ଆପଣଙ୍କର ନନ୍ ଇରିଗେଟେଡ୍ ଏବଂ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଯେଉଁଥିପାଇଁ ଆମେ କେବିକେରେ ଅନ୍ତର୍ଭୁକ୍ତ ହେଇପାରୁନୁ। ଆମର ମୁଖ୍ୟ ସମସ୍ୟା ରହୁଛି ଆମେ କେବିକେରେ କେମିତି ଅନ୍ତର୍ଭୁକ୍ତ ହେଇପାରିବୁ। ଅନେକ ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ମଧ୍ୟ ଜଣେଇଛୁ, ତାଙ୍କ ସାଙ୍ଗରେ ଅଲ୍ ପାର୍ଟି ମେମ୍ବର୍ସ ଯେତିକି ସମସ୍ତେ ଯାଇଥିଲୁ ଆମେ, ଆଉ ତାଙ୍କୁ ଭେଟିଥିଲୁ ମଧ୍ୟ।
ଯେଉଁ ପ୍ରକଳ୍ପକୁ ସ୍ୱୀକୃତି ମିଳିଲା, ବ୍ଲୁ ବୁକ୍ରେ ସ୍ଥାନ ପାଇଲା, ତା ଅର୍ଥ ହେଲା ସେ କାମଟା ହେବ। ଏତେବେଳ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟିଏ ଇଞ୍ଚ ମଧ୍ୟ ଜମି ରେଲୱେ ବୋର୍ଡ଼କୁ ବରଗଡ଼ ନୂଆପଡ଼ା ରେଳପଥରେ ରେଳ ବିଛେଇବା ପାଇଁ ଜମି ଦେଇନାହାନ୍ତି। ଭାରତବର୍ଷରେ ସର୍ବୋତ୍ତମ ମିଛୁଆ ସରକାର ବୋଲି ପ୍ରମାଣିତ ହେବେ।
ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ଟୋକେନ୍ ଆଲୋକେସନ୍ ହୁଏ, କେନ୍ଦ୍ର ସରକାର କରନ୍ତି, ତାକୁ ସେମାନେ ବଜେଟରେ ପାସ୍ କରାନ୍ତି, ତାପରେ ଯାଇକି ଲ୍ୟାଣ୍ଡ ଆଲୋକେସନ୍ ହୁଏ। ଯେ 2022-23ର ପିଙ୍କ ବୁକ୍ରେ ମଧ୍ୟ ପଦ୍ମପୁର ରେଳ ପ୍ରକଳ୍ପର କୌଣସି ସ୍ଥାନ ନାହିଁ। ତାହେଲେ କେଉଁ ବହି ବିଷୟରେ ମାନ୍ୟବର ବରଗଡ଼ ସାଂସଦ କହୁଥିଲେ? କାହିଁକି ଭ୍ରମିତ କରିବା ପାଇଁ, କାହିଁକି ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ପଦ୍ମପୁରବାସୀଙ୍କୁ?
ଯେଉଁଭଳି ଭାବେ ଧାମନଗରରେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବିଜେପି ସହାନୁଭୂତି ଭୋଟ ପାଇ ବିଜୟ ହୋଇଗଲା ବୋଲି ବିଜେଡି ଭାବୁଛି, ଆଉ ଏହାକୁ ନେଇ ବିଜେଡି ଏଠାରେ ବିଜୟୀ ହେବ ବୋଲି ଆଶା କରିନେଇଛି। ହେଲେ ଏଠାରେ ସହାନୁଭୂତି ଅପେକ୍ଷା ବିଜେଡି ମଧ୍ୟ ପ୍ରସଙ୍ଗ ଉପରେ ଅଧିକ ଧ୍ୟାନ ଦେବାକୁ ବାଧ୍ୟ ହେଉଛି। ଏପରିକି ନବୀନଙ୍କ ଗୁଣଗାନ କରିବା ଅପେକ୍ଷା କ'ଣ କ'ଣ କରିବୁ ସେ କଥା ହିଁ ଅଧିକ କହୁଛି।
ଯେଉଁଠି ଉପନିର୍ବାଚନ ହେଉଛି, ଯେଉଁ ବିଧାୟକଙ୍କର ଦେହାନ୍ତ ହେଇଥାଏ, ତାଙ୍କ ପରିବାର କିମ୍ବା ସେଇ ଦଳର ପ୍ରାର୍ଥୀ ଉପରେ ଗୋଟେ ସମବେଦନା ଥାଏ, ଗୋଟେ ସିମ୍ପାଥି ଭୋଟର ଗୋଟେ ଆଶା ଥାଏ। କିନ୍ତୁ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଏବେ ଯେଉଁ ଉପନିର୍ବାଚନ ହେଉଛି ପଦ୍ମପୁର ଅଞ୍ଚଳରେ, ସେମିତି କିଛି ସିମ୍ପାଥିର କିଛି ଦେଖିବାକୁ ମିଳୁନି। ଯଦିଓ କିଛି ପ୍ରଚାର ପ୍ରସାର ଚାଲିଛି, ବାସ୍ତବ କ୍ଷେତ୍ରରେ ସେ ଅଞ୍ଚଳ ଗୋଟେ ଚିର ମରୁଡ଼ି ପ୍ରବଣ ଅଞ୍ଚଳ, ସେଠି ଚାଷୀଙ୍କର ସମସ୍ୟା ରହିଛି।
ତେବେ ଏହି ପ୍ରସଙ୍ଗ ଦ୍ୱାରା ଲୋକେ କେତେ ପ୍ରଭାବିତ ହୋଇ ଭୋଟ ଦେଉଛନ୍ତି ନା କୌଣସି ଅଦୃଶ୍ୟ ଶକ୍ତି ବାହୁବଳ ଅର୍ଥବଳ ଦେଖାଇ ଲୋକଙ୍କୁ ପ୍ରଭାବିତ କରୁଛି ତାହା ଦେଖିବା କଥା। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।